ସେଦିନ ଦୋକାନ କରି ରୋଜଗାର କରୁଥିଲେ। ସେହି ରୋଜଗାରରେ ପରିବାର ଚାଲୁଥିଲା। ଆଜି ସେ ରୋଗରେ ପୀଡ଼ିତ। କେମିତି ଚାଲିବ ପରିବାର, କେମିତି ନିଜେ ହେବେ ରୋଗମୁକ୍ତ, ସେ ନେଇ ଏବେ ଚିନ୍ତାରେ ସୋମନାଥ। ଆପଣ ଦେଖୁଥିବା ଏ ବ୍ୟକ୍ତି ଜଣକ କଟକ ଜିଲ୍ଲା ନିଆଳି ଅଞ୍ଚଳର ପୋଖରୀ ଗାଁର ସୋମନାଥ ଦାସ। ଘରର ରୋଜଗାରିଆ ପୁଅ, ସ୍ତ୍ରୀ, ପୁଅ ଓ ବାପା ମାଙ୍କୁ ନେଇ ସଂସାର ହସ ଖୁସିରେ ଚଳୁଥିଲା। ମାତ୍ର 8 ମାସ ହେବ ତାଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇଗଲା। ହଠାତ୍ ଉଚ୍ଚ ରକ୍ତଚାପ ହେତୁ ମେଡିକାଲ ଯାଇଥିଲେ, ମାତ୍ର କିଡନୀ ରୋଗରେ ଆକ୍ରାନ୍ତ ଥିବା ଜାଣିବାକୁ ପାଇଥିଲେ। ସେପଟେ ଯାହା ଟଙ୍କା ଥିଲା ସବୁ ଔଷଧ ପତ୍ରରେ ଖର୍ଚ୍ଚ ହୋଇଗଲାଣି। ଅଧିକ ଚିକିତ୍ସା ପାଇଁ ଏଠି ଅର୍ଥ ସାଜିଛି ବାଧକ। ଏନେଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭଲ କରିବାର ପ୍ରତିଶ୍ରୁତି ପାଇବା ପରେ ମଉଳି ଯାଇଥିବା ଆଶା ପୁଣି ସତେଜ ହୋଇଯାଇଛି। ମାତ୍ର ଆଶା ପୂରଣ ପାଇଁ ଆବଶ୍ୟକ 10 ଲକ୍ଷ ଟଙ୍କା, ଯାହା ଏବେ ପରିବାର ପାଇଁ ବାଧକ ସାଜିଛି। ସେଥିପାଇଁ ସାହାଯ୍ୟ ଲୋଡୁଛନ୍ତି ପୁରା ପରିବାର।
ହାଇ ବ୍ଲଡ଼ ହେବାରୁ ମେଡ଼ିକାଲ, SCB medical ଯାଇଥିଲୁ। ଡକ୍ଟର କହିଲେ ଯେ କିଡ଼ନୀ ଶୁଖିଯାଇଛି। ଶୁଖିଯାଇଛି, ଆମେ କେମିତି ସାର୍ ଭଲ ହେବ ନା ମେଡ଼ିସିନ ଖାଇଲେ ଭଲ ହେଇଯିବ? 8 ମାସ ପରେ କହିଲେ କିଡ଼ନୀ ନଷ୍ଟ ହେଇଯାଇଛି। ହାତ ଯୋଡ଼ି ନିବେଦନ କରି କହୁଛି, କିଛି ସାହାଯ୍ୟ କଲେ ଅପରେସନଟା ହେଇପାରିବ, ମୋ ଜୀବନଟା ଫେରି ପାଇବି।
ସ୍ୱାମୀଙ୍କର ଦେହ ଭଲ ନାହିଁ, କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପଇସା ପତ୍ର କିଛି ନାହିଁ। କିଛି ସାହାଯ୍ୟ କଲେ ତାଙ୍କ ଦେହ ସୁସ୍ଥ ହୋଇପାରିବ ଆଉ ସେ ନୂଆ ଜୀବନ ଫେରି ପାଇବେ।
କିଡନୀ ରୋଗରେ ଯୁଝି ହେଉଥିବା ସୋମନାଥଙ୍କ ପରିବାର ଏବେ ରାଜ୍ୟବାସୀଙ୍କ ସାହାଯ୍ୟ ଆଶାରେ। ରାଜ୍ୟବାସୀ ସାହାଯ୍ୟର ହାତ ବଢ଼ାଇଲେ ସେ ତାଙ୍କ ଜୀବନ ଫେରି ପାଇବେ ଓ ପୁଅ ପାଖକୁ ଯାଇପାରିବେ। ଯେଉଁ ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ କରିପାରିବେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।